ଆଶ୍ରମରେ ମହେଶ୍ୱତା। ମହେଶ୍ୱତାଙ୍କୁ ଦେଖିବାକୁ ମିଳିଛି ଆଶ୍ରମରେ। ଆପଣମାନେ ଭାବୁଥିବେ ନିଶ୍ଚିତ ଯେ ଆଶ୍ରମକୁ ମହେଶ୍ୱତା ଯାଇଛନ୍ତି କ'ଣ ପାଇଁ, ଆଶ୍ରମ ଯିବା ପଛରେ ତାଙ୍କର କ'ଣ କାରଣ ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ ମହେଶ୍ୱତାଙ୍କୁ ପୁଣି ଥରେ ଦର୍ଶକ ବଡ଼ ପରଦାରେ ଦେଖିବାକୁ ପାଇବେ। ଆଶ୍ରମ ଶୀର୍ଷକରେ ନିର୍ମିତ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରୁଥିବାର ସୂଚନା ମିଳିଛି। ଆଶ୍ରମରେ ମହେଶ୍ୱତାଙ୍କୁ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକେ। ଏଭଳି ଚରିତ୍ରରେ ସେ ପ୍ରଥମ ଥର ବଡ଼ ପରଦାରେ ନଜର ଆସିବେ। ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀଙ୍କ ପାରିବାରିକ ଜୀବନ ଉପରେ ଆଶ୍ରମର କାହାଣୀ ଆଧାରିତ। ଏଥିରେ ମହେଶ୍ୱତାଙ୍କ ଅଭିନୀତ ଚରିତ୍ରର ନାଁ ରହିଛି ଶ୍ରଦ୍ଧା ସୁମନ। ଏହି ସିନେମା ଜରିଆରେ ଅଲିଉଡ୍ ଜଣାଶୁଣା ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ପୁଣି ମହାନାୟିକା ମହେଶ୍ୱତାଙ୍କୁ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଛନ୍ତି। ଆଶ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ଗିରି, ସୂର୍ଯ୍ୟମୟୀ, ନବାଗତ ସୌମ୍ୟ, ତନୁଶ୍ରୀ, ଶ୍ୱେତା ଆଚାର୍ଯ୍ୟ, ଶଙ୍କର ପ୍ରଶାନ୍ତ ପାତ୍ର, ତୁଷାର ଆଚାର୍ଯ୍ୟ ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ଅଭିଜିତ ମଜୁମଦାର ଏହାର ସଙ୍ଗୀତକାର। ସୂଚନା ଅନୁସାରେ ସୁଧାଂଶୁ ମୋହନ ସାହୁ ତରଙ୍ଗ ସିନେ ପ୍ରଡକ୍ସନର ଟେଲି ସିନେମା ଚୁମକି ମାଇ ଡାର୍ଲିଂରେ ମହେଶ୍ୱତାଙ୍କୁ ପ୍ରଥମ ଥର ଲାଗି ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଥିଲେ। ଏହାପରେ ସୁଧାଂଶୁଙ୍କ ତୋର ନାଁ ମାନେ ହଁରେ ପୁଣି ଅଭିନୟ କରିଥିଲେ ମହେଶ୍ୱତା। ଚଳିତ ବର୍ଷ ମହେଶ୍ୱତାଙ୍କୁ ଡିଅର ପୁରୁଷରେ ଶେଷଥର ଲାଗି ବଡ଼ ପରଦାରେ ଦେଖିବାକୁ ମିଳିଥିଲା। ତେବେ ପୁଣି ଥରେ ବଡ଼ ପରଦାକୁ ଫେରିଛନ୍ତି ମହେଶ୍ୱତା। ଏକ ମୌଳିକ କାହାଣୀକୁ ନେଇ ଆଶ୍ରମ ମୁଭିରେ ନଜର ଆସୁଛନ୍ତି ମହେଶ୍ୱତା। ତେବେ ତାଙ୍କୁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ତାଙ୍କ ଦର୍ଶକେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।